ନମସ୍କାର, ବୁଲେଟିନକୁ ସ୍ୱାଗତ। ହାଲୋଇନ୍ ପର୍ବ ପାଳନ ବେଳେ ଅଘଟଣ ଘଟିଛି। ଭିଡ଼ ଭିତରେ ହଠାତ୍ ଦଳା ଚକଟା ଘଟି ବର୍ତ୍ତମାନ ସୁଦ୍ଧା 151 ଜଣଙ୍କର ମୃତ୍ୟୁ ହୋଇଛି। 150ରୁ ଅଧିକ ଗୁରୁତର ହୋଇଛନ୍ତି। ମୃତକଙ୍କ ଭିତରେ 19 ଜଣ ବିଦେଶୀ ନାଗରିକ ମଧ୍ୟ ଅଛନ୍ତି। ତେବେ ଦକ୍ଷିଣ କୋରିଆର ରାଜଧାନୀ ସିଓଲରେ ଏଭଳି କିଛି ଘଟଣା ଘଟିଯାଇଛି। ସିଓଲର ଇଟେୱନରେ ହାଲୋୱିନ୍ ପର୍ବ ପାଳନ ଚାଲିଥିଲା। କରୋନା ପାଇଁ ଗତ 2 ବର୍ଷ ଧରି ପାଳନ ହୋଇନଥିଲା ଏହି ପର୍ବ। ତେଣୁ ଚଳିତ ଥର ବେଶ୍ ଧୁମଧାମରେ ପାଳନ କରାଯାଇଥିଲା ହାଲୋଇନ୍ ପର୍ବ, ଯେଉଁଥିରେ ଲକ୍ଷେରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ଏକ ଗଳି ରାସ୍ତାରେ ଆଉଟଡୋରରେ ଏହି ପର୍ବ ପାଳନ ଚାଲିଥିବା ବେଳେ ହଠାତ୍ କୌଣସି କାରଣରୁ ଭିଡ଼ ଜମିଥିଲା। ପରେ ଦଳା ଚକଟା ଆରମ୍ଭ ହୋଇଥିଲା। ଏତେ ସଂଖ୍ୟାରେ ଲୋକଙ୍କ ଭିଡ଼ ଭିତରେ ନିଶ୍ୱାସ ପ୍ରଶ୍ୱାସ ଜନିତ ଅସୁବିଧା ହେତୁ ହଠାତ୍ କିଛି ଲୋକ ଚେତାଶୂନ୍ୟ ହୋଇପଡ଼ିଥିଲେ। 50ରୁ ଅଧିକ ଜଣ ହୃଦଘାତର ଶିକାର ହୋଇଥିଲେ। ଏଥିସହ 100ରୁ ଅଧିକ ଆହତ ହୋଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଲୋକେ ହୃଦଘାତର ଶିକାର ଲୋକଙ୍କୁ ପମ୍ପିଂ କରିଥିଲେ। ସେପଟେ ପୋଲିସ ଓ ଫାୟାର ଟିମ୍ ପହଞ୍ଚି ହୃଦଘାତର ଶିକାର ଲୋକଙ୍କୁ ହସ୍ପିଟାଲ ନେଇଥିଲେ। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତାହତଙ୍କ ଭିତରେ ଅଧିକାଂଶଙ୍କ ବୟସ 20ରୁ 30 ବର୍ଷ ମଧ୍ୟରେ। ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ଦକ୍ଷିଣ କୋରିଆ ରାଷ୍ଟ୍ରପତି।
It was very sad to see, like something that we never ever expected. Like never saw this kind of situation happen in Korea before, especially Itaewon. Like even like I have been many Halloween in Korea, even though always crowded, but nothing like this ever happened before. So I'm very like, it got me like very surprised, like very sad this happened. This is something that we never forget.
ଫିଲିପାଇନ୍ସରେ ବାତ୍ୟା ନଲଗେର ପ୍ରଭାବ। ବାତ୍ୟା ପ୍ରଭାବରେ 47 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟାରେ ଲୋକ ନିଖୋଜ ହୋଇଯାଇଛନ୍ତି। ବର୍ତ୍ତମାନ ଯାହା ସୂଚନା ଆସୁଛି, ବାତ୍ୟା ପ୍ରଭାବରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ସ୍ଥାନରେ ଅଚାନକ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦକ୍ଷିଣ ଗ୍ରାମୀଣ ଅଞ୍ଚଳରେ 60ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ବନ୍ୟା ପାଣିରେ 42 ଜଣ ଲୋକ ଭାସି ଯାଇଛନ୍ତି। ଗତକାଲି ଫିଲିପାଇନ୍ସର ପୂର୍ବ ପ୍ରଦେଶ କେମରିନ୍ ସୁରରେ ବାତ୍ୟା ନଲଗେ ମାଡ଼ କରିଥିଲା। ବାତ୍ୟା ଯୋଗୁଁ ଅନେକ ଘର ଭାଙ୍ଗି ଯାଇଛି। ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ସହ ଭୂସ୍ଖଳନ ହୋଇଛି। ପ୍ରଭାବିତ ଅଞ୍ଚଳରେ ସେନାକୁ ଉଦ୍ଧାର କାର୍ଯ୍ୟରେ ଲଗାଯାଇଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଜୋରସୋରରେ ଉଦ୍ୟମ ଚାଲିଛି। ଜରୁରୀ ସାମଗ୍ରୀ ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ଫିଲିପାଇନ୍ସରେ ଯେଉଁ ନଲଗେର ପ୍ରଭାବ ଦେଖିବାକୁ ମିଳୁଛି, ଅତି ଭୟଙ୍କର ପ୍ରଭାବ, 47 ଜଣଙ୍କର ମୃତ୍ୟୁ ହୋଇଛି, 60ରୁ ଅଧିକ ଲୋକ ନିଖୋଜ ଅଛନ୍ତି, ବନ୍ୟା ପାଣିରେ 42 ଜଣ ଭାସି ଯାଇଛନ୍ତି। କେତେ ବଡ଼ ବାତ୍ୟା ଆମେ କହିପାରିବା?
ନମସ୍କାର। ବର୍ତ୍ତମାନ ଆମର ଯୋଉ ନାଲଗେ ସାଇକ୍ଲୋନ, ସେ ବର୍ତ୍ତମାନ ମୁଭ କରି ଯାଇଛି ଫିଲିପାଇନ୍ସ ରୁ ସାଉଥ ଚାଇନା ସି କୁ। ଆଉ ବର୍ତ୍ତମାନ ତାର ଟ୍ରପିକାଲ ଷ୍ଟର୍ମ ଷ୍ଟ୍ରେନ୍ଥ ଅଛି, ସେ ନିୟର ଆବାଉଟ 350 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ ରହୁଛି ମାନିଲାରୁ। ଆଉ ତାପରେ ସେ ଧୀରେ ଧୀରେ ଘନୀଭୂତ ହବ। ନେକ୍ସଟ 48 ଘଣ୍ଟାରୁ 72 ଘଣ୍ଟା ଭିତରେ ସେ ଗୋଟେ ଟାଇଫୁନ ର ଫର୍ମ ନବ, ଆଉ ସେ ବୋଧେ ପ୍ରୋଗ୍ରେସ କରିବ ସାଉଥ ଚାଇନା ଅଞ୍ଚଳକୁ, ପର୍ଟିକୁଲାରଲି ହଂକଂ ଅଞ୍ଚଳକୁ। ବର୍ତ୍ତମାନ ଯୋଉ ଆପଣ ସିନାରିଓ ଦେଖିଲେ, ଏଇଟା ହିଁ ଯୋଉ ଜଳବାୟୁ ପରିବର୍ତ୍ତନର ଗୋଟେ ଇମ୍ପାକ୍ଟ, ଯେ ଗୋଟେ ବାତ୍ୟା ପବନ ବେଶୀ ଦଉନି, ପ୍ରବଳ ମାତ୍ରାରେ ବର୍ଷା ଦଉଛି, ଯୋଉଟା ଅନପ୍ରେସିଡେଣ୍ଟେଡ ଥିଲା ଏଇ ସିଷ୍ଟମ ପାଇଁ। ଆଉ ସେ ମେଜର ଯୋଉ କ୍ୟାଜୁଆଲିଟି ଆପଣ କହୁଛନ୍ତି, ସବୁ ଫ୍ଲଡ ରେ, ଲ୍ୟାଣ୍ଡ ସ୍ଲାଇଡ ରେ ଆଉ ଡ୍ରାଉନିଂ ରେ, ଏଇ ସବୁ ଅବସ୍ଥାରେ ହେଇଛି। ୱିଣ୍ଡ ର ଏତେ ପ୍ରଭାବ ନଥିଲା, କିନ୍ତୁ ଯୋଉ ଲୁଜନ, ଯୋଉ ସମ୍ପୂର୍ଣ୍ଣ ଫିଲିପାଇନ୍ସ, ପର୍ଟିକୁଲାରଲି ଲୁଜନ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ଦେଇଥିବାରୁ ସେ ଲୋ ଲାଇଂ ଏରିଆରେ ପାଣି ଭର୍ତ୍ତି ହେଇଯାଇଛି। କିଛିଟା ଭିଜୁଆଲ୍ସ ଆସୁଛି, ଗୋଟେ ଫ୍ଲୋର ଦି ଫ୍ଲୋର ଘର ସବୁ ବୁଡି ଯାଇଛି। ସେଇଥିପାଇଁ କାଜୁଆଲିଟି ସଂଖ୍ୟା ବହୁତ ଅଧିକା ହେଇଛି। ମତେ ଲାଗୁଛି ସେ ଦେଶକୁ ଆହୁରି କାମ କରିବାକୁ ପଡିବ ଡିଜାଷ୍ଟର ରିଜିଲିଏନ୍ସ ଦିଗରେ, କାରଣ ଆଉ ଗୋଟେ ସିଷ୍ଟମ ବି ଲାଗୁଛି ନେକ୍ସଟ 2-3 ଦିନରେ ସେଇ ଇଷ୍ଟ ଫିଲିପାଇନ୍ସରେ ଆଉ ଗୋଟେ ସିଷ୍ଟମ ବନିବ ଆଉ ପୁଣି ବର୍ଷା ଦବ ସେଇ ଅଞ୍ଚଳକୁ। ତେଣୁ ତାଙ୍କୁ ବର୍ତ୍ତମାନ ଆ ଉପରେ ବହୁତ ଅବଲୋକନ କରିବାକୁ ପଡିବ, କେମିତି କାଜୁଆଲିଟି ସଂଖ୍ୟା କମେଇବେ, କାରଣ ବାରମ୍ବାର ସେମାନେ system, acute system, intense system ପାଉଛନ୍ତି।
ତ ପ୍ରଫେସର ପଟ୍ଟନାୟକ, ଲଗାତାର ଫିଲିପାଇନ୍ସ ଏଭଳି ବାତ୍ୟାର ଶିକାର ହେଉଛି ଏବଂ ପ୍ରଭାବିତ ହେଉଛନ୍ତି, ଅନେକ ଲୋକଙ୍କ ଜୀବନ ଯାଉଛି। ସରକାରଙ୍କ ତରଫରୁ ଯଦି ଦେଖିବା ପଦକ୍ଷେପ ଯଦିଓ ନିଆଯାଉଛି, କିନ୍ତୁ ବାତ୍ୟାକୁ ନିୟନ୍ତ୍ରଣ କରିବା ପାଇଁ କିଛି ବର୍ତ୍ତମାନ ପଦକ୍ଷେପ ନିଆଯାଇ ପାରୁନାହିଁ। ଏବଂ ଅନ୍ୟପଟେ ପାଣିପାଗ, ଯାହା ଆପଣ କହିଲେ ଜଳବାୟୁ ପରିବର୍ତ୍ତନ, ଏଭଳି କ୍ଷେତ୍ରରେ କେତେ ବିପଦ ଆସୁଛି ଫିଲିପାଇନ୍ସ ବା ଅନ୍ୟ ଦେଶକୁ ମଧ୍ୟ?
ଆଜ୍ଞା, ବର୍ତ୍ତମାନ ପୁଣି ଆଉ ଗୋଟେ ସିଷ୍ଟମ, ସାଇକ୍ଲୋନିକ ସିଷ୍ଟମ ଫର୍ମେସନ ହେଇଯିବ ସେଇ ଫିଲିପାଇନ୍ସରେ, କ୍ଲୋଜ ଟୁ ଫିଲିପାଇନ୍ସ ମେନଲ୍ୟାଣ୍ଡ। ତେଣୁ ସେଠି ବି ପ୍ରଭାବ ଦବ। ଆପଣ ଯାହା କହିଲେ, ବାତ୍ୟାର କିଛି ନ୍ୟାଚୁରାଲ ମେକାନିଜମ ନାହିଁ କି ଆମେ ତାକୁ ରୋକିପାରିବା। ଗୋଟେ ଜିନିଷ ଆମେ ଖାଲି କାମ କରିପାରିବା, ତାର ଅର୍ଲି ୱାର୍ଣ୍ଣିଂ ସିଷ୍ଟମକୁ ଆମେ ଆହୁରି ମାନେ ରୋବଷ୍ଟ କରିବା। କିନ୍ତୁ ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଏଇ ଜିନିଷ ଜଣା ପଡୁନି ଯେ ସେ ବର୍ଷା ବେଶୀ ଦବ କି ୱିଣ୍ଡ ବେଶୀ ଦବ, ଆଉ ଏକ୍ଜାକ୍ଟଲି ତାର ଇଣ୍ଟେନ୍ସିଫିକେସନ କେତେ ହବ, ସେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ତା ଛଡା ବି ଗୋଟେ ଡିଜାଷ୍ଟର ମିଟିଗେସନ ଆଉ ଇଭାକୁଏସନ ଉପରେ ବି ମତେ ଲାଗୁଛି ଧ୍ୟାନ ଦେବାକୁ ପଡିବ, କାରଣ ବାଂଲାଦେଶରେ ଆମେ ଦେଖିଲୁ କ୍ୟାଟେଗୋରୀ ଜଷ୍ଟ ସାଇକ୍ଲୋନିକ ଷ୍ଟର୍ମ ଥିଲା, କିନ୍ତୁ 20 ଉପରେ କାଜୁଆଲିଟି ହେଇଗଲା। That means କିଛି ଗୋଟେ ଷ୍ଟ୍ରାଟେଜିକ ଲ୍ୟାପ୍ସ ରହୁଛି ଡିଜାଷ୍ଟର ମିଟିଗେସନରେ, ଯାହାଫଳରେ କି କାଜୁଆଲିଟି ସଂଖ୍ୟା ବଢି ଯାଉଛି। ଧନ ଜୀବନ ପ୍ରପର୍ଟି ଆକ୍ସେପ୍ଟେବଲ, ଠିକ ଅଛି, ଇଣ୍ଟେନ୍ସ ବର୍ଷା ହଉଛି, କିନ୍ତୁ କାଜୁଆଲିଟି ସଂଖ୍ୟା ବଢୁଛି ମାନେ ଦେର is ସମ୍ ବହୁତ ତାପରେ ଧ୍ୟାନ ଦେବାକୁ ପଡିବ। ଆଉ ଫିଲିପାଇନ୍ସ ଗୋଟେ ପ୍ରବଳ ବାତ୍ୟା, ମାନେ ବାତ୍ୟା ପ୍ରବଣ ଦେଶ, ଆଉ ସେଠି ଛୋଟ ଛୋଟ ଆଇଲ୍ୟାଣ୍ଡ ତାଙ୍କର, କେବଳ ମେନ୍ ଆଇଲ୍ୟାଣ୍ଡ ମନିଲା ଯୋଉଟା ଅଛି ସେଟା ବଡ ଆଇଲ୍ୟାଣ୍ଡ ଅଛି, ଆଉ ସବୁ ବହୁତ ଛୋଟ ଛୋଟ ଅଞ୍ଚଳ। ସେଠି ଛୋଟ ଛୋଟ ପାହାଡ, ପାହାଡରୁ ପାଣି ପଶିଲେ, ପାଣି ଯଦି ହେଭି ରେନଫଲ ହବ, ଲ୍ୟାଣ୍ଡସ୍ଲାଇଡ ହବ, ଲୋ ଲାଇଙ୍ଗ ଏରିଆରେ ଫ୍ଲଡ ରହିବ। ମତେ ଲାଗୁଛି ତାଙ୍କୁ ଏଇ ଦିଗରେ ଆହୁରି କାମ କରିବାକୁ ପଡିବ, କାରଣ ଏଇ ସିଜନରେ ଲା ନିନା କଣ୍ଡିସନ ଥିବାରୁ ମତେ ଲାଗୁଛି ଅପ୍ ଟୁ ଡିସେମ୍ବର ସେମାନେ ଏଇ ଟାଇପର ସିଷ୍ଟମ ପାଇବେ।
ଆଜ୍ଞା, ଅନ୍ୟପଟେ ଫିଲିପାଇନ୍ସର ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ଏବଂ ଯଦି କହିବା ଫିଲିପାଇନ୍ସ, ସାଉଥ କୋରିଆ, ଜାପାନ ଏସବୁ ଯେଉଁଭଳି ଭାବରେ ସ୍ଥିତି ଏବଂ ସବୁ ସମୟରେ ଆମେ ଦେଖୁଛେ ଏମାନେ ଏଭଳି ବାତ୍ୟାର ପ୍ରଭାବ ହେଉଛି, ତ ଗୋଟେ ପ୍ରକାର ଜଳବାୟୁ ତ ପରିବର୍ତ୍ତନ, କିନ୍ତୁ ସେସବୁ ଦେଶ ପାଇଁ କିଛି ପୂର୍ବ ପ୍ରସ୍ତୁତି ଅବା କିଛି ଯୋଜନା ସେଭଳି କିଛି ହେଲେ ହୁଏତ ସେତେଟା ସେମାନେ ସାମ୍ନା କରନ୍ତେନି ବାତ୍ୟାର, ଏଭଳି କିଛି ପଦକ୍ଷେପ ନିଆଯାଉଛି କି?
ଆଜ୍ଞା, ଆମର ଯୋଉ ଦେଖିଲୁ ଆମର ନାନମଡଲ ହଉ କି ଆମର ଯୋଉ ସୁପର ଟାଇଫୁନ ଯୋଉଟା କୋରିଆ ବି ଯାଇଥିଲା, ସେମାନେ ଟିକେ ଟିକେ ଆହୁରି ହାୟର ଲାଟିଚ୍ୟୁଡ ରହୁଛନ୍ତି। ଯଦି ଷ୍ଟ୍ରଙ୍ଗ ସିଷ୍ଟମ ହେଇଗଲା, ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାହେଲେ ସେମାନେ ଇମ୍ପାକ୍ଟ ପାଉଛନ୍ତି। କିନ୍ତୁ ତାଙ୍କର ଗୋଟେ ଡିଜାଷ୍ଟର ରେଜିଲିଏଣ୍ଟ ମେକାନିଜମ ଅଛି। କିନ୍ତୁ ଫିଲିପାଇନ୍ସ ଗୋଟେ ଯୋଉ ଦେଶ, ତାରି ଆଖପାଖ ଅଞ୍ଚଳରେ ହିଁ ସିଷ୍ଟମ ଫର୍ମେସନ ହଉଛି। ଯଦି ସେ ତାର ବାତ୍ୟାର ପ୍ରକୃତି ହଉଛି ସେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ସେ ଫିଲିପାଇନ୍ସରୁ ଯଦି ସେ ଚାଇନା ଆଡକୁ ଯିବ କି ଭିଏତନାମ ଆଡକୁ ଯିବ, ସେ ଫିଲିପାଇନ୍ସ ଦେଇକି ହିଁ ଯିବ। ତେଣୁ ଫିଲିପାଇନ୍ସ ଆଉ ତାଇୱାନ ବି ଭଲନରେବଲ, କିନ୍ତୁ ଫିଲିପାଇନ୍ସ ଛୋଟ ଛୋଟ ଆଇଲ୍ୟାଣ୍ଡ ରହୁଛି। ମତେ ଲାଗୁଛି ସେମାନଙ୍କୁ ଆହୁରି କାମ କରିବାକୁ ପଡିବ ଏଇ ଜଳବାୟୁ ପରିବର୍ତ୍ତନରେ, କେମିତି ପ୍ରିସାଇଜ ଫୋରକାଷ୍ଟ ରେନଫଲ ରହୁ, ୱିଣ୍ଡ ରହୁ, ଷ୍ଟର୍ମ ସର୍ଜ ରହୁ, ଆଉ ଆକର୍ଡିଂଲି ଟାଇମ ଥିବା ଅବସ୍ଥାରେ ପ୍ରପର ଇଭାକୁଏସନ ଆଉ ସେଫ୍ ଇଭାକୁଏସନ। ମତେ ଲାଗୁଛି ଇଭାକୁଏସନ ବହୁତ ଜାଗାରେ ହେଇପାରିନି, ସେଇଥିପାଇଁ କି ଡ୍ରାଉନିଂ, ପାଣିରେ ଲୋକମାନଙ୍କର କ୍ୟାଜୁଆଲିଟି ହେଇଛି। ତାଙ୍କୁ ଆହୁରି କାମ କରିବାକୁ ପଡିବ। ଜାପାନ ଆଉ କୋରିଆ, ଚାଇନା ତାଙ୍କର ଗୋଟେ ଏଷ୍ଟାବ୍ଲିଶଡ ମେକାନିଜମ ଅଛି। ମତେ ଲାଗୁଛି ଫିଲିପାଇନ୍ସକୁ ସେଇ ଲେବୁଲ ତାର ରେଜିଲିଏନ୍ସ ଆଣିବା ପାଇଁ ଆହୁରି କାମ କରିବାକୁ ପଡିବ।
ଆହୁରି କାମ କରିବାକୁ ପଡିବ। ଆଜ୍ଞା, ଯାହା ଆପଣ କହୁଛନ୍ତି, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଥିଲେ। ପୁଣି ଅଶାନ୍ତ ପିପିଲି, ବାଇକ୍ ଓ ସାଇକେଲରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ପିପିଲି ଦର୍ଜି ସାହିରେ ଅଘଟଣ ଘଟିଯାଇଛି। କାନୁନ ମହାପାତ୍ରଙ୍କ ବାଇକ୍ ଓ ସାଇକେଲକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ପିପିଲିରେ ଉତ୍ତେଜନା ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ପିପିଲିରେ ଦିନ ରାତି 24 ଘଣ୍ଟା ପାଟ୍ରୋଲିଂ କରାଯାଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ପୁଣି ଥରେ ପୋଲିସର ନିଦ ହଜାଇ ଦେଇଛି। ଗତ 24 ତାରିଖରେ ପିପିଲିରେ ଗୁଳିକାଣ୍ଡ ଘଟିବା ଉପରେ ବୋମା ମାଡ଼ ଯୋଗୁଁ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦେବାଶିଷ ସିଂହ ରାୟ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ପିପିଲିରୁ। ଦେବାଶିଷ, ଅଶାନ୍ତ ହୋଇପଡ଼ିଛି ପିପିଲି, ଯଦି କହିବା ବର୍ତ୍ତମାନର ସ୍ଥିତି କଣ ଦେଖୁଛନ୍ତି?
ଗତ କିଛି ଦିନ ଧରି ପିପିଲି ଅଶାନ୍ତ ହେଇପଡିଛି ବିଭିନ୍ନ କାରଣକୁ ନେଇକି। ଯେତେବେଳେ ପିପିଲି ଅଶାନ୍ତ ହେଇଥିଲା, ଯଦି କହିବା ପିପିଲିରେ କମେଟ ମରାରୁ କେନ୍ଦ୍ର କରି ପିପିଲି ଅଶାନ୍ତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୁଳିମାଡ଼ ଏବଂ ବୋମା ମାଡ଼ ପାଇଁ ଗତ କିଛି ଦିନ ଧରି 19 ତାରିଖରୁ ଆଜି ପର୍ଯ୍ୟନ୍ତ ପିପିଲି ଗୋଟେ ପ୍ରକାର ଅଶାନ୍ତ ହେଇପଡ଼ିଛି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଉତ୍ତେଜନା ଲାଗି ରହିଛି। ଏଥିପାଇଁ ଯଦିଓ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ପାଖାପାଖି 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଆଡିସନାଲ ଏସପି ମଧ୍ୟ ବିଭିନ୍ନ ସମୟରେ ପିପିଲି ପରିଦର୍ଶନ କରୁଛନ୍ତି ଏବଂ ଏରିଆ ପରିଦର୍ଶନ କରୁଛନ୍ତି। ଅଞ୍ଚଳରେ କିଭଳି ଶାନ୍ତି ଫେରିବ ସେଥିପାଇଁ ଗୋଟେ ପ୍ରକାର ଯଦିଓ ଜାରି ରହିଛି, ତଥାପି ଗତକାଲି ରାତିରେ କିଛି ଦୁର୍ବୃତ୍ତମାନେ ଯେତେବେଳେ ପାଖାପାଖି ବିଳମ୍ବିତ ରାତିରେ ଯୋଉ କାନୁନ ମହାପାତ୍ର ରହିଛନ୍ତି 2 ନମ୍ବର ୱାର୍ଡରେ, ତାଙ୍କ ବାଇକ୍ ଏବଂ ସାଇକେଲ ମଧ୍ୟ ଗୋଟେ ପ୍ରକାର ପୋଡି ଦିଆଯାଇଛି ଏବଂ ଯାହା ଫଳରେ ଯୋଉ ପିପିଲି ଗତ କିଛି ଦିନ ଧରି ଶାନ୍ତି ଫେରିବା ପାଇଁ ଯୋଉ ଚେଷ୍ଟା ଚାଲିଥିଲା, ପୁଣି ଗୋଟେ ପ୍ରକାର ଅଶାନ୍ତି ହେଇପଡିଛି, ଯାହାଦ୍ୱାରା ବର୍ତ୍ତମାନ ମଧ୍ୟ ପିପିଲିରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି ଏବଂ ବିଭିନ୍ନ ସମୟରେ ଯୋଉ ପୋଲିସର ଯୋଉ ପାରିବା ପଣିଆ ଯୋଉ କଥାକୁ ନେଇକି ପ୍ରଶ୍ନ ଉଠୁଛି, ଏହାକୁ ନେଇ ମଧ୍ୟ ପୋଲିସର କାର୍ଯ୍ୟକଳାପ ଉପରେ ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଯେହେତୁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ଅଛନ୍ତି, ଏବଂ ବିଭିନ୍ନ ସ୍ଥାନରେ ପୋଲିସର କ୍ୟାମ୍ପ ମଧ୍ୟ ରହିଛି। ଏବଂ ଏଭଳି ସ୍ଥିତିରେ କିଭଳି ଦୁର୍ବୃତ୍ତମାନେ ଆସି ବାଇକ୍ ପୋଡ଼ି ଦେଇ ଚାଲି ଯାଉଛନ୍ତି ଏବଂ ପୋଲିସ ହାତରେ ଧରା ପଡୁନାହାନ୍ତି, ତାହା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖନ୍ତୁ, ଗତ କିଛି ଦିନ ଧରି ଯୋଉ ଘଟଣା ଘଟିଥିଲା, ଗୁଳି ମାଡ଼ ଘଟଣା, ଯୋଉ ଗୁଳିକାଣ୍ଡ ଘଟଣା ଘଟିଥିଲା, ଯଦିଓ ସେଥିରେ ଜଣଙ୍କୁ ଆରେଷ୍ଟ କରି ପୋଲିସ ଫରୱାର୍ଡ କରିଛି, କିନ୍ତୁ ଯେ ମୁଖ୍ୟ ଅଭିଯୁକ୍ତ ଏବେ ମଧ୍ୟ ଫେରାର ଅଛନ୍ତି। ଏବଂ ବନ୍ଧୁକ କୋଉଠୁ ଆସିଥିଲା ଏବଂ ବନ୍ଧୁକ କୋଉଠୁ ଆଣି ସେମାନେ ଗୁଳି ଚାଳନା କଲେ, କେବଳ ସେ କଥା ମଧ୍ୟ ପୋଲିସ କୌଣସି ପ୍ରକାର ତନିଖ କରିନି। ଯେହେତୁ ଯୋଉ ଗୁଳି ଚାଳନା ହେଇଥିଲା, ପରବର୍ତ୍ତୀ ସମୟରେ ହିଂସା ଘଟିପାରେ କି, ସେଥିପାଇଁ ମଧ୍ୟ ଯୋଉ ପୋଲିସର ଯୋଉ ସକ୍ରିୟତା ରହିବା କଥା ସେଠି ମଧ୍ୟ ଦେଖାଯାଉନି। ଅନେକ ସମୟରେ ମଧ୍ୟ ଶାନ୍ତି କମିଟି ମାଧ୍ୟମରେ ମଧ୍ୟ ଆଲୋଚନା କରିବା କଥା ଦେଖିବାକୁ ମିଳିଛି, କିନ୍ତୁ ଶାନ୍ତି କମିଟିର ଯୋଉ ସଭାପତି ସେ ଅଛନ୍ତି, ତାଙ୍କର ମଧ୍ୟ ଗୋଟେ କଥା, ଯିଏ ଅପରାଧ ଘଟଉଛି ତାଙ୍କୁ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ପୋଲିସର ଯୋଉ
ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଏଭଳି ଦାବି ହେଉଛି। କିନ୍ତୁ ଏହାରି ଭିତରେ ଆମେ କହିପାରିବା, ଅଶାନ୍ତ ପିପିଲିକୁ କିଭଳି ଶାନ୍ତ କରାଯିବ ତାହା ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ଧନ୍ୟବାଦ ଦେବାଶିଷ ବର୍ତ୍ତମାନ ସୂଚନା ପାଇଁ। ଧାମନଗର ଉପନିର୍ବାଚନରେ ଭୋଟକୁ ଆଉ 4 ଦିନ ବାକି। ପ୍ରଚାର ପାଇଁ ସରିଆସୁଛି ଦିନ। ତେଣୁ ଭୋଟରଙ୍କ ପାଖରେ ପହଞ୍ଚିବାର ମୌକା ହାତଛଡ଼ା କରିବାକୁ ଚାହୁଁନାହାନ୍ତି କୌଣସି ଦଳ। ପୁରା ଦମରେ ଚଳାଇଛନ୍ତି ପ୍ରଚାର। ଶନିବାର ବିଜେପି ପାଇଁ ମାରାଥନ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ ଶୋ, ପଦଯାତ୍ରାରେ ଭୋଟରଙ୍କ ପାଖରେ ପହଞ୍ଚିଥିଲେ। ଅନ୍ୟ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସାଂସଦ ଓ ବିଧାୟକମାନଙ୍କୁ ଏପଟେ ଧରି ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଆସନ୍ତାକାଲି ଭିସିରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସ ପାଇଁ ପିସି ସଭାପତି ଓହ୍ଲାଇଛନ୍ତି ମଇଦାନକୁ। ଦଳୀୟ ପ୍ରାର୍ଥୀ ହରେକୃଷ୍ଣ ସେଠୀଙ୍କୁ ଧରି ଧାମନଗର ଏନ୍ଏସିରେ ଏକ ବିଶାଳ ରୋଡ ଶୋ ହେଉଛି। ପ୍ରତି ୱାର୍ଡକୁ ଯାଇ ପ୍ରଚାର କରିଛନ୍ତି। ଅଜେଶ ମଲ୍ଲିକ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ଆଉ ହାତରେ 4 ଦିନ ଏବଂ ଏ ଭିତରେ କଳବଳ କୌଶଳ ଲଗାଉଛନ୍ତି ସବୁ ଦଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ହାତରେ ଆଉ 2 ଦିନ ରହିଛି ପ୍ରଚାର ପାଇଁ, ୟାର ଭିତରେ ସବୁ ଦଳର ପ୍ରାର୍ଥୀ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି। ଦେଖିବେ, ଧାମନଗର ରାଜନୀତି ବର୍ତ୍ତମାନ ଉଷ୍ମ ହେବାରେ ଲାଗିଛି। କାରଣ ଦେଖିବେ, ଗତ 2 ଦିନ ହେବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କରିଥିଲେ ଦଳୀୟ ପ୍ରାର୍ଥୀଙ୍କ ପାଇଁ। 2 ଦିନ ଧରି ମାରାଥନ ପ୍ରଚାର କରିଥିଲେ ଏବଂ ରୋଡ ଶୋ ଏବଂ ପଦଯାତ୍ରା ମଧ୍ୟ କରିଥିଲେ। କିନ୍ତୁ ଅନ୍ୟପଟେ ଦେଖିବେ, ବିଶ୍ୱେଶ୍ୱର ଟୁଡୁ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସେ ମଧ୍ୟ ମଇଦାନରେ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲି ପ୍ରଚାର କରିବେ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ। କାରଣ ଏହା ପାଇଁ ଦେଖିବେ, ବିଜେଡି ଶିବିର ବେଶ ଚଳଚଞ୍ଚଳ ହୋଇଛି। ପ୍ରତି ଜୋନ୍ ୱାରି ମଧ୍ୟ ବ୍ୟବସ୍ଥା ହୋଇଛି। କାରଣ ପଞ୍ଚାୟତ ସ୍ତରରେ ଲୋକମାନେ କିଭଳି ଏହି ବୈଠକରେ ଯୋଗ ଦେଇପାରିବେ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଶୁଣିପାରିବେ, ସେ ନେଇ ମଧ୍ୟ ବିଜେଡି ସବୁ ପ୍ରକାର ବ୍ୟବସ୍ଥା କରିଛି। ଏଲଇଡି ମାଧ୍ୟମରେ ମଧ୍ୟ ଲୋକମାନେ ଶୁଣିବେ ସେମାନେ କ'ଣ କହୁଛନ୍ତି। ବିଜେଡି କର୍ମୀଙ୍କୁ ଏକଜୁଟ କରିବାକୁ ଦଳ ବର୍ତ୍ତମାନ ସବୁ ପ୍ରକାର ପ୍ରୟାସ ମଧ୍ୟ କରୁଛି। କାରଣ ଦେଖିବେ, ଯେହେତୁ ଦଳର ବର୍ତ୍ତମାନ ତମାମ ହେଭିୱେଟ୍ ବର୍ତ୍ତମାନ ମଇଦାନରେ ଓହ୍ଲାଇଛନ୍ତି, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ବର୍ତ୍ତମାନ ଧାମନଗର ମୁହାଁ ହୋଇଛନ୍ତି। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥିନୀଙ୍କୁ ଧରି, ଅନ୍ୟପଟେ ସଭା କରୁଛନ୍ତି, ଲୋକମାନଙ୍କୁ ମଧ୍ୟ ଭେଟୁଛନ୍ତି। କାରଣ ଯେହେତୁ ହାତରେ ସମୟ କମ୍ ରହିଛି, ତେଣୁ ସବୁ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ବିଜେଡି ବର୍ତ୍ତମାନ ମଧ୍ୟ ପ୍ରୟାସ କରୁଛି। ଅନ୍ୟପଟେ ଦେଖିବେ, ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ କଥା ଯଦି କହିବେ, ଯେହେତୁ ସେ ମଧ୍ୟ ତାଙ୍କର ଯୋଉ ଅନୁକମ୍ପା ଗୋଟେ ମଧ୍ୟ ସାଉଣ୍ଟିବାକୁ ଲକ୍ଷ୍ୟ ରଖିଛନ୍ତି, କାରଣ ଦଳ ଯେହେତୁ ତାଙ୍କୁ ଟିକେଟ ଦେଲାନି, ତେଣୁ ସେ ସ୍ୱାଧୀନ ଭାବେ ଲଢୁଛନ୍ତି। ସେ ମଧ୍ୟ ଅନୁକମ୍ପା ହାତେଇବାକୁ ମଧ୍ୟ ପ୍ରୟାସ କରୁଛନ୍ତି, କାରଣ ତାଙ୍କ ସପକ୍ଷରେ ଭୋଟ ଯିବ ସେ ମଧ୍ୟ କହୁଛନ୍ତି। ସେ ତାଙ୍କ ପ୍ରକ୍ରିୟାରେ ସେ ମଧ୍ୟ ତାଙ୍କର ସମର୍ଥକଙ୍କୁ ନେଇ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମଧ୍ୟ ବୁଲୁଛନ୍ତି। ଆଜି ମଧ୍ୟ ତାଙ୍କର ଧାମନଗର ଏନ୍ଏସିରେ ମଧ୍ୟ ପ୍ରଚାର ରହିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଦେଖିବେ, ଏଠି ଗୋଟେ ଯେହେତୁ ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ଯେଉଁଭଳି ଭାବେ ବିଜେଡି ବିଜେପି ଲଢୁଛନ୍ତି, ତେଣୁ ସେଇ ଯୋଉ ଗୋଳିଆ ପାଣିରୁ କଂଗ୍ରେସ ମଧ୍ୟ ଫାଇଦା ନେବାକୁ ରହିଛି। ଅବଶ୍ୟ ଦେଖିବେ, କଂଗ୍ରେସର କେନ୍ଦ୍ର ନେତୃତ୍ୱ ବା ରାଷ୍ଟ୍ରୀୟ ନେତୃତ୍ୱ କେହି ଆସୁନାହାନ୍ତି ସତ, କିନ୍ତୁ ଯୋଉ ସ୍ଥାନୀୟ ରାଜ୍ୟ ନେତୃତ୍ୱ, ତୁଙ୍ଗ ନେତାମାନେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସେ ଦେଖିବେ ତାଙ୍କ ମଧ୍ୟ ପ୍ରଚାର କରୁଛନ୍ତି। କିନ୍ତୁ ଆପଣ ଦେଖିବେ, ଏଠି ଗୋଟେ ଯୋଉ ଚାରିପାଖିଆ ଲଢେଇର ଗୋଟେ ସମ୍ଭାବନା ରହୁଛି। କାରଣ ବିଜେଡି ବିଜେପି ଯେତେବେଳେ ଗୋଟେ ଫାଇଟ୍ ହେଉଥିଲା, କାରଣ ଆପଣ 2000 ପରଠୁ ଏଯାବତ ଦେଖିବେ, ଗୋଟେ ପଟେ ଦି ଜଣ ଦୁଇଥର ବିଜେଡିର ପ୍ରାର୍ଥୀ ଜିତିଛନ୍ତି, ଦୁଇଥର ବିଜେପିର ମଧ୍ୟ ଏଠାରୁ ପ୍ରାର୍ଥୀ ଜିତିଛନ୍ତି। ଯେହେତୁ ଶେଷ ଥର ପାଇଁ ଦେଖିବେ, ବିଷ୍ଣୁ ସେଠୀ ମଧ୍ୟ ବିଧାୟକ ହୋଇଥିଲେ, 3 ବର୍ଷ ପାଇଁ ସେ ମଧ୍ୟ ବିଧାୟକ ରହିବା ପରେ ତାଙ୍କ ଦେହାନ୍ତ ହୋଇଛି। ତେଣୁ ବିଜେପି ସିଟ୍ରେ ନିଜ ସମ୍ମାନ ରଖିବା ପାଇଁ ସବୁ ପ୍ରକାର ମଧ୍ୟ ବଳ ଲଗାଉଛି। କାରଣ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଓହ୍ଲାଉଛନ୍ତି। ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା, ହୁଏତ ତା ମଧ୍ୟ ବାତିଲ ହୋଇଛି ଅଶ୍ୱିନୀ ବୈଷ୍ଣବଙ୍କର। କିନ୍ତୁ ଅନ୍ୟପଟେ ଦେଖିବେ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ଧର୍ମେନ୍ଦ୍ର ପ୍ରଧାନ 2 ଦିନ ପ୍ରଚାର କରୁଛନ୍ତି। ଆଜି ମଧ୍ୟ ଯୋଉ ମନ୍ କି ବାତ୍ କାର୍ଯ୍ୟକ୍ରମ ରହୁଛି ପ୍ରଧାନମନ୍ତ୍ରୀଙ୍କର, ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଉ ସ୍ଥାନୀୟ କର୍ମୀ ଏବଂ ଲୋକମାନଙ୍କ ସହିତ ଯୋଡ଼ି ହେବାକୁ ବିଜେପି ମଧ୍ୟ ପ୍ରୋଗ୍ରାମ କରୁଛି। ରାଜ୍ୟ ସଭାପତି ଅଛନ୍ତି, ଏଠାକାର ଟାଣୁଆ ନେତା ମନମୋହନ ସାମଲ ମଧ୍ୟ ଅଛନ୍ତି। କାରଣ ସେ ମଧ୍ୟ ବିଜେପି ତାର କାର୍ଯ୍ୟକ୍ରମ କରୁଛି। କାରଣ ସବୁଠୁ ଅନ୍ୟପଟେ ଦେଖିବେ, ପ୍ରତିଦ୍ୱନ୍ଦ୍ୱୀ ଯଦି କହିବା, ଗତଥର ମାତ୍ର 4500 ଭୋଟରେ ହାରିଥିଲା ବିଜେଡି। କିନ୍ତୁ ଦଳରେ ସେ ପ୍ରାର୍ଥୀ ନାହାନ୍ତି ସତ, କିନ୍ତୁ ଜଣେ ମହିଳାଙ୍କୁ ସାମ୍ନାକୁ ଆଣି ଦଳ ଯେଉଁ ମହିଳା ଭୋଟ ହାତେଇବାକୁ ଯେଉଁ ପ୍ରୟାସ କରିଛି, ଆସନ୍ତାକାଲି ଦେଖିବେ ତାର ପ୍ରତିଫଳନ ଦେଖିବାକୁ ମିଳିବ। ଅଧିକାଂଶ ମହିଳାଙ୍କୁ ଏକଜୁଟ କରିବା ପାଇଁ ଦଳ ପ୍ରୟାସ କରିଛି ଏବଂ ଦେଖିବେ ଅପରାହ୍ନରେ ଯେହେତୁ ବୈଠକ ରହୁଛି, ସବୁ ପଞ୍ଚାୟତୱାରୀ ନେତାମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇ ସାରିଛି। ଅଧିକରୁ ଅଧିକ ଲୋକ କିଭଳି ଏକଜୁଟ ହେବେ, ବିଜେଡି ସୁପ୍ରିମୋଙ୍କୁ ଶୁଣିବେ, ସେ ନେଇ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଆପଣ ଦେଖିବେ ଧାମନଗର ରାଜନୀତି ଗୋଟେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟେ କହିବେ ବଡ଼ ପ୍ରଭାବ ଦେଖିବାକୁ ମିଳିବ, କାରଣ ଅନ୍ୟପଟେ ଦେଖିବେ 2024 ଯେହେତୁ ସାଧାରଣ ନିର୍ବାଚନ ରହୁଛି, ୟାର ପ୍ରଭାବ ମଧ୍ୟ ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିବ ସାଧାରଣ ନିର୍ବାଚନରେ। ତେଣୁ ସେ ଦୃଷ୍ଟିକୋଣରୁ ଦେଖିବେ ଏଇ ନିର୍ବାଚନକୁ କେହି ବି ହାଲକା ଭାବେ ନେଉନାହାନ୍ତି, ଗୁରୁତ୍ୱ ସହ ନେଉଛନ୍ତି। ଏଇଠାରୁ ହିଁ ଜିତିବା ପରେ ଯିଏ ଜିତିବ ସେ ମଧ୍ୟ ଆଉ ପାଦେ ଆଗକୁ ବଢ଼ିବ। କାରଣ ଆପଣ ଅନ୍ୟପଟେ ଯଦି ଦେଖିବେ ଧାମନଗର ରାଜନୀତିର ଏଭଳି ସ୍ଥିତି ଦେଖିବେ, କାରଣ ଏଠାକାର ଭୋଟର ମଧ୍ୟ ବେଶ ଚାଲାକ ରହୁଛନ୍ତି। କାରଣ ଦେଖିବେ ପ୍ରତିଥର ମଧ୍ୟ ଏଠି ବ୍ୟବଧାନ, ଭୋଟ ବ୍ୟବଧାନ ଦେଖିବେ ଅନ୍ୟ ଉପନିର୍ବାଚନରେ ଯେଭଳି ବ୍ୟବଧାନ ରହିଛି, ପାଖାପାଖି ଏକପାଖିଆ ବିଜେଡି ବାଜିମାତ କରିଛି। ଏଠି ସେହି ସ୍ଥିତି ହେବ ନା ପୁନର୍ବାର ଏକ କଡ଼ା ଟକ୍କର ଦେଖିବାକୁ ମିଳିବ, ତା ତ 3 ତାରିଖ ଦିନ ଧାମନଗରବାସୀ ତାଙ୍କର ନେତାଙ୍କୁ ବାଛିବେ। କିନ୍ତୁ କେଉଁଠି କେଉଁଠି ଏଠାକାର ଆପଣ ଦେଖିବେ ଭୋଟ ବ୍ୟବଧାନ ଯଦି ଦେଖିବେ ସଦାବେଳେ 5ରୁ 10 ହଜାର ମାର୍ଜିନ ରହିଛି। 2009 ପରଠୁ ଦେଖିବେ ବ୍ୟବଧାନ ବହୁତ କମ୍ ରହିଛି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ କୌଣସି ମୁହୂର୍ତ୍ତରେ
ତ ସେ ବ୍ୟବଧାନକୁ ଯଦି ଦେଖିବା ଅଜେଶ, ହୁଏତ ଆମେ ଆଶା କରିପାରିବା ନାହିଁ ବର୍ତ୍ତମାନ ସୁଦ୍ଧା କ'ଣ ହେବ, କାରଣ ଯେଭଳି ଭାବରେ କଳବଳ ଲଗାଉଛନ୍ତି ବିଜେଡି ମଧ୍ୟ ଏବଂ ଗୋଟିଏ ପଟେ ବିଜେପି ମଧ୍ୟ ନିଜର ଗଡ଼ ଜିତିବାକୁ ଚେଷ୍ଟା କରୁଛନ୍ତି, ବିଜେପି ତାକୁ ଓଭରଟେକ୍ କରିବାକୁ ଚେଷ୍ଟା କରୁଛନ୍ତି ଏବଂ କଂଗ୍ରେସ ମଧ୍ୟ ଏହାର ସୁଯୋଗ ନେଉଛି। ତ ବର୍ତ୍ତମାନ ଆମେ ଆଶା ହିଁ କରିପାରିବା ଫଳାଫଳ ପରେ ଜଣାପଡ଼ିବ ଧାମନଗରବାସୀ କାହାକୁ ବାଛୁଛନ୍ତି। ଧନ୍ୟବାଦ ଅଜେଶ ବର୍ତ୍ତମାନ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ନଭେମ୍ବର 8ରେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣକୁ ନେଇ ପୁଣି ଦେଖାଦେଲା ପଞ୍ଜିକାରେ ତାରତମ୍ୟ ଆଉ ଦ୍ୱନ୍ଦ୍ୱ। ପାକତ୍ୟାଗ ଓ ଦେବନୀତି ନିଷେଧ କିଛି ପଞ୍ଜିକାରେ ଚତୁର୍ଥ ପ୍ରହର ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ପାଳନ କରିବାକୁ ଉଲ୍ଲେଖ ରହିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ଦେଇଥିବା ରାଧାରମଣ ପଞ୍ଜିକାରେ କିନ୍ତୁ ସକାଳ 8ଟା 29 ମିନିଟରୁ ପାକତ୍ୟାଗ ପାଇଁ ଦିଆଯାଇଛି ଏବଂ ଦେବନୀତି ନିଷେଧ ବୋଲି ଉଲ୍ଲେଖ ରହିଛି। ତେଣୁ ଏଭଳି ଭିନ୍ନତା ଯୋଗୁଁ ସାଧାରଣ ଲୋକେ ଦ୍ୱନ୍ଦ୍ୱରେ ପଡ଼ିବେ ଆଉ କ'ଣ କରିବା ଉଚିତ କ'ଣ ନୁହେଁ ତାକୁ ନେଇ ହଇରାଣ ହେବେ। ତେଣୁ କାର୍ତ୍ତିକ ପୂର୍ଣ୍ଣମୀ ମଙ୍ଗଳବାର ଦିନ ଗ୍ରହଣ ସ୍ପର୍ଶ ଦିନ 2ଟା 30ରେ ହେବା ସହ ଗ୍ରହଣ ସର୍ବମୁଖ୍ୟ ହେବ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ। ତେଣୁ ସେହିଦିନ ସୂର୍ଯ୍ୟୋଦୟ ପୂର୍ବରୁ ଦେବନୀତି, ପାକତ୍ୟାଗ ନିଷେଧ ସହ ବୋଇତ ବନ୍ଦାଣ ବା ଡଙ୍ଗା ଭସା ପରମ୍ପରାକୁ ଶେଷ କରିବାକୁ ଅନୁରୋଧ କରିଛନ୍ତି ଜ୍ୟୋତିର୍ବିଦ ତଥା ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ ହରିଶଙ୍କର ମିଶ୍ର। ପଞ୍ଜିକାର ସଂଶୋଧନ ସହ ମନ୍ଦିର ପ୍ରଶାସନ ଆଗାମୀ ଦିନରେ ଗୋଟିଏ ପଞ୍ଜିକା କରି ତାକୁ ସାର୍ବଜନୀନ ବ୍ୟବହାର ପାଇଁ କଲେ ଆଉ ଏଭଳି ଦ୍ୱନ୍ଦ୍ୱ ହେବ ନାହିଁ ବୋଲି ହରିଶଙ୍କର କହିଛନ୍ତି। ସେପଟେ ଏନେଇ ଖୁବ୍ ଶୀଘ୍ର ଛତିଶା ନିଯୋଗ ବୈଠକ କରି ନୀତି ନିର୍ଘଣ୍ଟ ଓ କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ କରିବା ପାଇଁ ନିଷ୍ପତ୍ତି ହେବ ବୋଲି କହିଛନ୍ତି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ।
ରାଧାରମଣ ପ୍ରେସର ଏଇ ଯେଉଁ ତ୍ରୁଟିପୂର୍ଣ୍ଣ ନୀତି ଆଗୁଆ ଛାପି ଦେଇକରି ପଛରେ ସଂଶୋଧନ କରୁଛି ଏବଂ ସେ ସଂଶୋଧନ ମୂଲ୍ୟ କିଛି ରହୁନାହିଁ, ସେ ପଞ୍ଜିକାକୁ ବର୍ଜନ କରନ୍ତୁ। ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ମୁକ୍ତିମଣ୍ଡପ ପଣ୍ଡିତ ସଭା ନିଜସ୍ୱ ପଞ୍ଜିକା ଛାପୁ, ଲୋକ ବିଶ୍ୱାସ କରିବେ। ଏଭଳି ବିଭ୍ରାନ୍ତିକର ପଞ୍ଜିକାକୁ ସ୍ୱୀକୃତି ନ ଦେଉ। ଏହି ଗ୍ରହଣ ଦିନ 2ଟା 39 ମିନିଟରୁ ଆରମ୍ଭ ହୋଇ 6ଟା 19 ପର୍ଯ୍ୟନ୍ତ ରହିବ। ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଇଥିବେ, ଚନ୍ଦ୍ର ଉଦୟ ହେବେ, ସେ ସମ୍ପୂର୍ଣ୍ଣ ଭାବରେ ଗ୍ରାସ ହୋଇଯାଇଥିବେ ଏବଂ 6ଟା 19 ପରେ ମୁଖ୍ୟ ସରିଯାଇଥିବ। ତାପରେ ସ୍ନାନ ଆଦି କରିକିରି ଦେବନୀତି ଏବଂ ପାକ କରିପାରିବେ ଏବଂ ଅନ୍ନଭୋଜନ କରିପାରିବେ।
ଆମର ପୂର୍ଣ୍ଣିମା ଦିନ ଯେଉଁଟା ନଭେମ୍ବର 8 ତାରିଖ ଦିନ, ସେଦିନ ପୂର୍ବ ରାତି 12ଟା 10ରୁ ଦ୍ୱାରଫିଟା ହେବ ଏବଂ ଭୋଗମଣ୍ଡପ ଶେଷ 7ଟା 30 ସୁଦ୍ଧା ହେବ। ସକାଳ 7ଟା 30 ସୁଦ୍ଧା ଭୋଗମଣ୍ଡପ ଶେଷ ହେବ ଏବଂ ଗ୍ରହଣ ସ୍ପର୍ଶ ଯେତେବେଳେ ଅପରାହ୍ନ 2ଟା 30ରେ ହେବ, 2ଟା 38ରେ, ତାପରେ ଗ୍ରହଣ ମହାସ୍ନାନ ହେଇ ଗ୍ରହଣ ନୀତି ମହାପ୍ରଭୁଙ୍କର ସଂଗଠିତ ହେବ।
हमारा 8 तारीख को कार्तिक पूर्णिमा ପଡ଼ୁଛି, ତ हमारा ଯେମିତି ସୂର୍ଯ୍ୟ ପରାଗ ନୀତି ସମସ୍ତଙ୍କର ସହଯୋଗରେ ଭଲ ଭାବରେ କଣ୍ଡକ୍ଟ ହେଲା, ବିଫୋର ଟାଇମ୍ କଣ୍ଡକ୍ଟ ହେଇଛି ମହାପ୍ରଭୁଙ୍କର ଆଶୀର୍ବାଦରୁ। ତ ଆମେ ଏକ୍ସପେକ୍ଟ କରୁଛୁ ଆମେ ପୁଣି ଥରେ ସବୁ ପାଲିଆ ମାନଙ୍କର और ସେକ୍ରେଟାରୀ ପ୍ରେସିଡେଣ୍ଟ ମାନଙ୍କର ମିଟିଂ ଡାକିବୁ और ପୁଣି ଥରେ ସମସ୍ତଙ୍କର ସହଯୋଗ ଆଶା କରିବୁ।
ଥାନା ବାବୁଙ୍କୁ ମହଙ୍ଗା ପଡ଼ିଲା ଥାନାରେ ଯୁବକଙ୍କୁ ମାଡ଼ ମାରିବା। ପୋଲିସ ନାଁରେ ପୋଲିସ କଲା ମାମଲା। ନିଜ ନାଁରେ ମାମଲା ରୁଜୁ କଲେ ବାଲିପାଟଣା ଥାନା ଅଧିକାରୀ। ଏକ ମାମଲାରେ ଗତ 3 ତାରିଖରେ ଗିରଫ ହୋଇଥିବା ସରୋଜ ଭୋଇ ଦଳିତ ଜଣେ ଯୁବକଙ୍କୁ ଥାନାରେ ଆଇଆଇସି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ ସରୋଜଙ୍କର ଆଣ୍ଠୁ ଭାଙ୍ଗିଥିବା ପତ୍ନୀ ଅଭିଯୋଗ ଆଣିଛନ୍ତି। ଏନେଇ ସରୋଜଙ୍କ ପତ୍ନୀ ଭୁବନେଶ୍ୱର ଡିସିପିଙ୍କୁ ଜଣାଇବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପରେ ଡିସିପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ଥାନାରେ ମାମଲା ରୁଜୁ କରାଯାଇଛି। ବାଲିପାଟଣା ଥାନା ଅଧିକାରୀ କୃପାସିନ୍ଧୁ ବରାଡ଼ ଏବଂ ଏସ୍ଆଇ ରାକେଶ ସାମଲଙ୍କ ନାଁରେ ମାମଲା ରୁଜୁ ହୋଇଛି।
ଜଣେ ଥାନା ଅଧିକାରୀଙ୍କ ନାଁରେ ନିଜ ଥାନାରେ ମାମଲା ରୁଜୁ କରିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ହୁଏତ ଏଭଳି ଘଟଣା ବହୁତ କମ୍ ଦେଖିବାକୁ ମିଳେ, ପୋଲିସ ନିଜେ ହିଁ ନିଜ ନାଁରେ ମାମଲା ରୁଜୁ କରିଛନ୍ତି। ବର୍ତ୍ତମାନ ଏ ଘଟଣାକୁ ନେଇ ଅଧିକ ଅପଡେଟ୍।
ନିହାତି ଭାବରେ କମିଶନର ପୋଲିସ ପକ୍ଷରୁ ଏକ ନାରା ଦିଆଯାଇଥିଲା ଯେ ଲୋକାଭିମୁଖ ହୋଇ କାମ କରିବା। କିନ୍ତୁ ଗତ 3 ତାରିଖ ଦିନ ଯୋଉ ଘଟଣା ବାଲିପାଟଣା ଥାନା ଅଞ୍ଚଳରେ ଘଟିଛି, ଜଣେ ଯୁବକକୁ ପୋଲିସ ଥାନା ଭିତରେ ମାଡ଼ ମାରି ତାଙ୍କର ଗୋଡ ଭାଙ୍ଗି ଦେଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି। ଏହି ଘଟଣାରେ ମାଡ଼ ଖାଇଥିବା ଯୁବକ ସରୋଜ ତାଙ୍କ ପତ୍ନୀ ଭୁବନେଶ୍ୱର ଡିସିପିଙ୍କ ପାଖରେ ଅବଗତ କରିଥିଲେ, ଅଭିଯୋଗ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ଡିସିପି ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଥାନାରେ ସରୋଜକୁ ମାଡ଼ ମରାଇଥିଲା ସେଇ ଥାନାର ଅଧିକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ। ଅର୍ଥାତ୍ ବାଲିପାଟଣା ଥାନା ଆଇଆଇସି କୃପାସିନ୍ଧୁ ବରାଡ଼ଙ୍କ ବିରୁଦ୍ଧରେ ସେଇ ଥାନାରେ ମାମଲା ରୁଜୁ ହେବ। କେବଳ କୃପାସିନ୍ଧୁ ନୁହନ୍ତି, ତାଙ୍କ ସହିତ ତାଙ୍କର ଏସ୍ଆଇ ରାକେଶ ସାମଲଙ୍କ ନାଁରେ ମଧ୍ୟ ବାଲିପାଟଣା ଥାନାରେ ମାମଲା ରୁଜୁ ହୋଇଛି। ତେଣୁ ଏବେ ଯେହେତୁ ଆଇଆଇସି ନିଜ ନାଁରେ ମାମଲା ରୁଜୁ କରିବା ସହିତ ଏସ୍ଆଇଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛନ୍ତି, ତେଣୁ ଘଟଣା ତଦନ୍ତ କରିବେ ଏସିପି। ତେଣୁ ଘଟଣା ତଦନ୍ତ ଏସିପି କରିବା ପରେ ଯିଏ ଅଭିଯୋଗକାରୀ ତାଙ୍କ ପତ୍ନୀ ଅର୍ଥାତ୍ ସରୋଜ ଯିଏ ମାଡ଼ ଖାଇଛନ୍ତି ତାଙ୍କ ପତ୍ନୀଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ, କେଉଁଭଳି ପରିସ୍ଥିତିରେ କିମ୍ବା କାହିଁକି ଥାନା ଭିତରେ ସେ ମାଡ଼ ମାରିଲେ ଏବଂ ସେତେବେଳେ ଘଟଣା କଣ ଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ତଦନ୍ତ କରିବ। ଯଦି ଆଇଆଇସି ଏବଂ ଏସ୍ଆଇଙ୍କ ବିରୁଦ୍ଧରେ ପ୍ରମାଣ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆକ୍ସନ ନିଆଯିବ ବୋଲି କମିଶନର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଅନ୍ୟପଟେ ଦୀପକ, ଆପଣ ଦେଖନ୍ତୁ, ଅନେକ ଘଟଣା ଘଟିଛି ଯୋଉଠି ପୋଲିସର ଏଭଳି ଦାଦାଗିରି ଏବଂ ବିନା କୌଣସି ଘଟଣାକୁ ତଥ୍ୟକୁ ଆଧାର ନ କରି, ତଦନ୍ତ ନ କରି ସିଧାସଳଖ ଆକ୍ରମଣ ଯୋଉ କରେ ଏବଂ ଯେଉଁଭଳି ଭାବରେ ନିର୍ଯାତନା ଦେଇଥାନ୍ତି, ଏଭଳି ଅନେକ ଘଟଣା ଘଟିଛି ପୂର୍ବରୁ ମଧ୍ୟ।
ନିହାତି ଭାବରେ ଏମିତି ଘଟଣା ନୂଆ କଥା ନୁହଁ, ଯଦିଓ ନିଜ ବିରୁଦ୍ଧରେ ନିଜେ ଥାନାରେ ମାମଲା ରୁଜୁ କରିବା ହୁଏତ ନୂଆ ଘଟଣା ହୋଇଥାଇପାରେ, କିନ୍ତୁ ପୂର୍ବରୁ ଆମେ ଅଧିକାଂଶ ଘଟଣା ଦେଖିଛେ ଯୋଉଠି ପୋଲିସ ଅଭିଯୁକ୍ତକୁ ମାଡ଼ ମାରୁଛନ୍ତି କିମ୍ବା ଯୋଉମାନେ ଅଭିଯୋଗ କରିବାକୁ ଆସୁଛନ୍ତି ସେମାନଙ୍କୁ ମିସବିହେଭ କରୁଛନ୍ତି। ତେଣୁ ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ବାରମ୍ବାର ହୋଇଛି, କିନ୍ତୁ ଏଭଳି ଆକ୍ସନ ବୋଧହୁଏ କମିଶନର ପୋଲିସ ପାଇଁ ଯଦିଓ ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି, କିନ୍ତୁ ନିଜ ବିରୁଦ୍ଧରେ ନିଜେ ଆଇଆଇସି ମାମଲା ରୁଜୁ କରିବା ହୁଏତ କମିଶନର ପୋଲିସ ପାଇଁ ନୂଆ ହେଇଥାଇପାରେ। ତେଣୁ ଏବେ ଯେହେତୁ ପୋଲିସର ତରିକା ଢଙ୍ଗ କିମ୍ବା ପୋଲିସର ତଦନ୍ତର ତରିକା ଭିନ୍ନ ହୋଇଛି ଏବଂ ଯେଉଁ ପୋଲିସ ଅଧିକାରୀ ହୁଅନ୍ତୁ ନା କାହିଁକି, ଯିଏ ଆଇନକୁ ହାତକୁ ନେବ
ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏ ଘଟଣା ତାର ଆଉ ଗୋଟେ ପ୍ରମାଣ। ଧନ୍ୟବାଦ ଦୀପକ ବର୍ତ୍ତମାନର ସୂଚନା ପାଇଁ।